Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ। ସକାଳୁ ନୁହେଁ, ଏବେ ହେଇଗଲାଣି 7:30 ପାଖେଇଲାଣି। କାହିଁକିନା ମୁଁ ସକାଳୁ ୱାକିଂରୁ ଏବେ ଟିକେ ଶୀଘ୍ର ୱାକିଂ ପଳାଉଛି, କାହିଁକିନା ରିୟାର ସ୍କୁଲ ଖୋଲିଗଲାଣି। ସେଇଥିପାଇଁ 5:30ରେ ଯାଉଛି ଆଉ 6:15 ସୁଦ୍ଧା ପଳେଇ ଆସୁଛି। ଆଉ ଆସିଲା ପରେ ପୁଣି ସେ 7:15ରେ ସ୍କୁଲ ଯିବ, ତାପରେ ଟିଫିନ୍ ବନାଅ, ଘର ଓଳାଅ, ସବୁ କାମ। ଆଉ ଯଦି ଟିକେ ବସିବା ପାଇଁ, ୱାକିଂରୁ ଆସିଲା ପରେ ନା ହାଲିଆ ଲାଗୁଥାଏ, କିନ୍ତୁ ବସିବା ପାଇଁ ବି ଟାଇମ୍ ନାହିଁ। ଆଉ ଯଦି ୱାକିଂ ଦିନେ ନଗଲେ ନା ମା ଅଳସେଇକିରି ହଁ ଥାଉ, କାଲି ତ ଯାଇନଥିଲି, ଏମିତିକିରି ମୁଁ ଟିକେ ଅଳସୁଇ, ମୁଁ ଶୋଇପଡ଼େ ପୁଣି। ସେଇଥିପାଇଁ ବାଧ୍ୟ ହେଇକିରି ଏବେ ଜବରଦସ୍ତି ନିଜକୁ ଉଠେଇକିରି ମୋତେ ଯିବାକୁ ପଡ଼ୁଛି। ଆଉ ରିୟା ସ୍କୁଲ ଗଲାଣି, ଆଉ ଆସିଲା ପରେ ତ ବେଡ଼୍ ଫେଡ଼୍ ଝାଡ଼ିବା ପାଇଁ ଟାଇମ୍ ବି ହୁଏନି। ସେଇଥିପାଇଁ ସେ ସ୍କୁଲ ଗଲା ପରେ ହିଁ ମୁଁ ଏ କାମ ସବୁ ମାନେ କରୁଛି। ଆମ ରୁମ୍ ସଫା କରିବି, ତାପରେ ତା ରୁମ୍ ସଫା କରିବି, ଏମିତି ଚାଲେ। ଆଉ ଦିନେ ଦିନେ ସେତିକି ବି ଟାଇମ୍ ହେବନି। ଆସିଲା ପରେ ଯଦି ଟିଫିନ୍ ଅଲଗା ଅଲଗା ବନେଇବାର ଥିବ ନା, ସେଇଟା ଆହୁରି ଗୋଟେ ମହାଝଞ୍ଝଟ। କାହିଁକିନା ରିୟା ପାଇଁ ଅଲଗା ଟିଫିନ୍, ପୁଣି ତା ପାପା ପାଇଁ ଅଲଗା ଟିଫିନ୍ ବନା ହେବ। ହେଲା ବେଳକୁ ଟିକେ ଟାଇମ୍ ଲାଗେ। ଆସିଲା ପରେ ପୁଣି ଆଉ ଥରେ ମୋତେ ପୁଣି ଅନ୍ୟ କିଛି ଟିଫିନ୍ ବନେଇବାକୁ ପଡ଼େ। କେତେଟା ଟିଫିନ୍ ନା ଇଏ ଭଲ ପାଆନ୍ତିନି ଖାଇବା ପାଇଁ, ଆଉ କିନ୍ତୁ ସେଇଟା ରିୟାକୁ ପସନ୍ଦ, ସେଇଥିପାଇଁ ରିୟାକୁ ବନେଇକିରି ଦିଏ, କିନ୍ତୁ ଆଙ୍କ ପାଇଁ ପୁଣି ଅଲଗା କିଛି କରିବାକୁ ପଡ଼େ। ସେଇଭଳିଆ ହେଲା ବେଳକୁ ଟିକେ ଟାଇମ୍ ଲାଗେ। ସକାଳ ବେଳାଟା ସେମିତି କହିବାକୁ ଗଲେ ନା ଟାଇମ୍ ହୁଏନି ହିଁ। ଆପଣ ଯାହା କରନ୍ତୁ, ଯେତେ ଚେଷ୍ଟା କରନ୍ତୁ ନା, ସେ କାମ ବିଲକୁଲ ସରିବନି। ଆଉ ସେଇଥିପାଇଁ ବିଛଣା ଫିଛଣା ଝାଡ଼ିକିରି ରିୟା ରୁମ୍କୁ ଯାଇଥିଲି। ଆଗ ଆମ ବେଡ଼୍ ଫେଡ଼୍ ଚେଞ୍ଜ କରିଦେଇଥିଲି। ଆଉ ସରିଲା ପରେ ପୁଣି ଇଏ ଗଲେଣି ଡ୍ୟୁଟି, ଏବେ ହେଇଗଲାଣି 8:45 50 ହେଇଗଲାଣି। ଇଏ ଡ୍ୟୁଟି ଗଲା ପରେ ଆଉ ସକାଳେ ଟାଇମ୍ ବି ହେଉନି ପାଣି ଦେବା ପାଇଁ ଗଛରେ, କାହିଁକିନା ଆଉ ସେ ଆସିଲା ପରେ ତ ପୁଣି ଘର କାମ, ସେ ଭିତରେ ଟିଫିନ୍ ବନା, ଏମିତି ଚାଲେ। ରିୟାକୁ ଉଠାଅ, ରେଡ଼ି କର, ଏମିତିରେ। ଆଉ ସେଇଥିପାଇଁ କପଡ଼ା ଶୁଖେଇଲା ବେଳକୁ ଭାବିଲି ଟିକେ ପାଣି ଦେଇଦିଏ। ସେଇ ଯେଉଁ 5-10 ମିନିଟ୍ ନା, ସେଇ 5-10 ମିନିଟ୍ରେ କମ୍ ସେ କମ୍ ସେ ପୁଦିନା ଗଛରେ ଟିକେ ପାଣି ଦେବା ଦରକାର, ନହେଲେ ପୁଦିନା ଗଛଟା ନା ପୁରା ଝାଉଁଳି ଯାଉଛି। ଆପଣ ଯେତେ ପାଣି ମାନେ ପାଣି ଯଦି ଦିନେ ନ ଦେବେ ମାନେ ସେ ପୁରା ଝାଉଁଳିକି ରହୁଛି। ସେଇଥିପାଇଁ ଦେଇଦେଇଥିଲି। ଆଉ ସକାଳେ ଆମର ପାଣି ବି ସପ୍ଲାଏ 6ଟାରୁ 7ଟା, ସେଇଥିପାଇଁ ଯଦି ସକାଳୁ ଉଠୁଛି ସେଇଥିପାଇଁ ୱାସିଂ ମେସିନ୍ ପକାଇ ଦେଇଥିଲି। ଆଉ ଦିନେ ଦିନେ କ'ଣ କରେ, ରାତିରେ ବତୁରେଇ ଦିଏ, ସକାଳୁ ଅନ୍ କରିଦିଏ। ଆପଣ ତ ମାନେ କାମ ସରିଲା ପରେ ପୁଣି ଗାଧୁଆ ପାଧୁଆ, ପୁଣି ପୂଜା, ତାପରେ ରୋଷେଇ ପାଇଁ ଯିବି, ଏମିତି କାମ ଚାଲେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ଫ୍ରେଣ୍ଡସ୍, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Hello friend, good morning. ଆଉ ରୋଷେଇ କରିବା ପାଇଁ ଆସି ଟାଇମ୍ ହେଇଗଲାଣି, 11ଟା ହେବ। ଏବେ କାମ ସରିଲା। କ'ଣ ରୋଷେଇ କରିବି ଡେଲି ଚିନ୍ତା କରିବାକୁ ପଡ଼ୁଛି। ଆଜି କ'ଣ ରୋଷେଇ କରିବି, ଏକ ତ ବେଶୀ ପରିବା ଥିଲେ ବି ଚିନ୍ତା, ଆଉ ନଥିଲେ ବି ଚିନ୍ତା। ଆଉ ବେଶୀ ପରିବା ଥିଲେ ଚିନ୍ତା, କେଉଁଟା ଆଗ କରିବି, କେଉଁଟା ଖରାପ ହେଇଯିବ। ଆଉ ଯଦି ନାହିଁ ଚିନ୍ତା, କ'ଣ ରୋଷେଇ କରିବି। ରାତି ପାଇଁ ତ ପଖାଳ କରି ହିଁ ଦେଉଛି, ଡେଲି ରାତି ପାଇଁ ପଖାଳ କରିଦେଉଛି। ଆଉ ଖରା ଯେତିକି ଗରମ ହେଉଛି ନା, ପଖାଳ ଖାଇଲେ ଟିକେ ରାତିରେ ଦହି ପଖାଳ ଶାନ୍ତି। ହରଡ଼ ଡାଲି ଆଣିଛି 2-3 ଦିନ ହେଲା, 2 କିଲୋ, ତାକୁ ଭଜା ହେଇନି, ସେମିତି ପୂରେଇ ଦେଇଛି ତରକାରୀରେ। ଆଜି ମାନେ ଡେଲି କଲାବେଳକୁ 2 ଥର ହେଲା କଲିଣି, ସେ ଭାଜିକିରି ହିଁ କରୁଛି। ଆଉ ଭୁଲିଗଲି ଭାଜିବା ପାଇଁ, ଭୁଲିନି, ଡେରି ହେଇଯାଇଥିଲା, ପୂରେଇ ଦେଇଥିଲି ସେମିତି। ଆଉ ଡାଲି ଟିକେ ଭାଜିକିରି ନ କଲେ ନା ଭଲ ବି ଲାଗେନି, ଆଉ ଇଏ ବି ଭଲ ପାଆନ୍ତିନି ଏତେ।
गाड़ी में
बीच में तो वो बाथरूम का वहाँ चोक हो रहा था, बाहर ना, बाहर किए थे बहुत।
ये तो यही हो रहा था।
अभी जा रहा है पानी।
ଆଉ ଫ୍ରେଣ୍ଡସ୍, ଆଜି ଜହ୍ନିର ଗୋଟେ ନୂଆ ରେସିପି ଦେଖନ୍ତୁ। ନୂଆ ନୁହଁ, କିନ୍ତୁ ଦେଖନ୍ତୁ ଗୋଟେ ଅଲଗା ଭେରାଇଟି କରୁଛି ମୁଁ ଜହ୍ନି ତରକାରୀ। ଆଉ ତେଲରେ ମୁଁ ଟିକେ ସୋରିଷ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇଛି, ତାପରେ କଞ୍ଚା ଲଙ୍କା କାଟିକିରି ପକାଇଛି। ଆଉ କଞ୍ଚା ଲଙ୍କା ଏତେବେଳକୁ ଟିକେ ଭୃଷଙ୍ଗ ପତ୍ର ଦରକାର, କିନ୍ତୁ ଭୃଷଙ୍ଗ ପତ୍ର ମୋ ପାଖରେ ନାହିଁ, ପରେ ପକାଇବି ସେଇଥିପାଇଁ। ଆଉ ତାପରେ ପିଆଜ ମାନେ ଚୁନ ଚୁନ କାଟିକିରି ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ ରସୁଣ, ଅଦା ରସୁଣ ଟିକେ ଛେଚିକିରି ପକାଇଛି ମୁଁ। ଆଉ ସେଥିରେ ମୁଗ ଡାଲି ଟିକେ ନା ମୁଠେ ଭାବରେ ମୁଗ ଡାଲି, ଭଜା ମୁଗ ଡାଲି, ଯଦି ଭଜା ମୁଗ ଡାଲି ନାହିଁ ତାହେଲେ ପିଆଜ ସହିତ ପକାଇ ଦିଅନ୍ତୁ, ସେ ଭାଜି ହେଇଯିବ। ଭଜା ମୁଗ ଡାଲି ପକାଇକିରି ଟିକେ ଭାଜିଛି। ତାପରେ ସେଠି ଟମାଟୋ ଗୋଟେ କାଟିକିରି ପକାଇଛି। ତାପରେ ଯାହା ଶୁଖିଲା ମସଲା ଗୁଣ୍ଡ, ଯେମିତି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଟମାଟୋ ଟିକେ ମଉଳିଲା ପରେ ନା ସେଥିରେ ମୁଁ ଚୁନ ଚୁନ କାଟିଛି ଦେଖନ୍ତୁ ଜହ୍ନି, ସେଥିରେ ଜହ୍ନି ପକାଇଦେଲି। ପକାଇକିରି ଲୁଣ ପକାଇକିରି ତାକୁ ଘୋଡ଼େଇ ଦେବେ ଯେମିତି ସିଝିବା ଯାଏଁ। ପାଣି ଦେବା ତ ଦରକାର ନାହିଁ, କାହିଁକିନା ଜହ୍ନିରୁ ପାଣି ବାହାରିଯିବ। ଆଉ ହେଇସାରିଲା ପରେ ଟିକେ ଗରମ ମସଲା, ଟିକେ ଧନିଆ ପତ୍ର ପକାଇ ପାରିବେ। ଆଉ ଏଇ ତରକାରୀଟା ନା ଆପଣଙ୍କର ପୁରୀ ସହିତ ଆଉ ପରଟା ସହିତ ବହୁତ ବଢ଼ିଆ ଲାଗେ। ରୁଟି ପରଟା ସାଙ୍ଗେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ବି। ସେ କାମ କରିବା ପାଇଁ ଆସିଥିଲେ, କମ୍ପ୍ଲେନ୍ ଥିଲା ଆଜି। ପୁରୁଣା 50 ବର୍ଷ ପୁରୁଣା ଘର, ଡେଲି କିଛି ନା କିଛି କମ୍ପ୍ଲେନ୍ ରହୁଛି। ଆଉ 3-4 ଦିନ ହେଲା ୱାଶ୍ ବେସିନ୍ ଚୋକ୍, ପାଣି ଯାଉଛି କିନ୍ତୁ ରହି ରହି ଯାଉଛି। ଆଉ ଟଏଲେଟ୍ର ଟ୍ୟାପ୍ ବି ମାନେ ସେଟା ବି ଲିକ୍ କରୁଛି। ଆଉ କାଲି କମ୍ପ୍ଲେନ୍, କାଲି ଫୋନ୍ କରିଥିଲି, କିଏ ଉଠେଇଲେନି। ଆଜି କମ୍ପ୍ଲେନ୍ ପାଇଁ ଫୋନ୍ କଲାବେଳକୁ ଆସିଲେ, ଏଇଟା ଠିକ୍ କରିବାର ଥିଲା, କିନ୍ତୁ ବାଥରୁମ୍ରୁ ସେ ଜାଲିଟା ଖୋଲି ଦେଇଛନ୍ତି। ଦେଖନ୍ତୁ, ସେ ଜାଲି ଖୋଲିକିରି ଭିତରୁ ଅଳିଆ କାଢ଼ିଲେ। ଅଳିଆ କାଢ଼ିଲେ ମାନେ ସେମାନେ କହୁଛନ୍ତି ଜଡ଼ ପଶିଯାଇଛି, ମାନେ ଗଛ ଚେର ଭିତରେ ପଶୁଛି। ବଡ଼ ବଡ଼ ଗଛ ଅଛି ନା, ଗଛର ଚେର ପଶିକିରି ସେ ମାନେ ଡ୍ରେନ୍ଟା ଚୋକ୍ କରିଦେଉଛି ସବୁବେଳେ। ଆଉ ରୋଷେଇ ଘର ବି ସେମିତି ମଝିରେ ରେଗୁଲାର ଚୋକ୍ ହେଲା। ଆଉ ସେତିକି ନୁହଁ, ଥରେ ଥରେ ଉପରେ ବାସନ ଧୋଇଲା ବେଳକୁ ନା ସେ ପାଣି ସବୁ ରୋଷେଇ ଘର ଭିତରେ। କେତେ ଥର କମ୍ପ୍ଲେନ୍ ଦେଇ ଦେଇକିରି ସେମାନେ ଆସିବେ, ଟିକେ କ'ଣ ସଫା କରିଦେବେ, ପଳେଇବେ। ତାପରେ ଥରେ ବେଶୀ ହେଲା ଏମିତି ନିଜେ ବାହାର ପଟ ପିଠଟା ଖୋଲିକିରି ଦେଖିଲା ବେଳକୁ ଭିତରେ ଚେର ଫେର ହେଇକିରି ପୁରା ଭର୍ତ୍ତି। ପୁଣି ସେ କମ୍ପ୍ଲେନ୍ ଦେଲା ପରେ ସେମାନେ ଆସିଲେ, ତାଙ୍କୁ ପୁରା ଠିଆ ହେଇକିରି ତମେ ସବୁ ସେ ଚେର କାଢ଼ ତାପରେ ଯିବ କଲା ପରେ ଯାଇକିରି ସେଇଟା ଏବେ ହେଲାଣି 2-3 ମାସ, ଆଉ ରୋଷେଇ ଘରେ ଚୋକ୍ ହେଇନି। କିନ୍ତୁ ବଡ଼ ଧନ୍ଦା ସେ ବାଥରୁମ୍ଟା ଏବେ ପୁଣି ସେ ଭାଙ୍ଗି ଦେଇକିରି ଚାଲି ଯାଇଛନ୍ତି। ପୁଣି ମିସ୍ତ୍ରୀ ଆସିବ, ସେମାନେ ମିସ୍ତ୍ରୀକୁ ପଠେଇବେ, ମିସ୍ତ୍ରୀ ଆସିଲେ ସେ ପୁଣି କରିବ, ସେ ସିମେଣ୍ଟ ଫିମେଣ୍ଟ ପୁଣି କରିକିରି ଯିବ। ଏଇ ଧନ୍ଦା ଚାଲିଛି ଡେଲି। ମୁଁ ରୋଷେଇ ପାଇଁ ତରତର ହେଲା ବେଳକୁ ଏମାନେ ଆସିକିରି ମାନେ କାମ ଲାଗିଗଲା। ପୁଣି ଭୃଷଙ୍ଗ ପତ୍ର ନେବାକୁ ଆସିଥିଲି, ଡାଲି କରିବି, ଡାଲି ହେଇଯାଇଛି। ଟାଇମ୍ ବି ହେଲାଣି 11:40 ହେଇଗଲାଣି, ଆଉ 20 ମିନିଟ୍। ଭଜା ବସେଇଛି, ଭାତ ବି ହେଇନି। ଆମ ରୋଷେଇ ସରିଗଲା। ଡାଲି ବି ଆଜି କରିଛି, ଶାଗ ପକେଇକିରି ଡାଲି ଆଉ ଜହ୍ନି ତରକାରୀ ହେଇଛି ମୋର। ଆଉ କ୍ୟାରେଜ୍ ପାଇଁ ରେଡ଼ି, କ୍ୟାରେଜ୍ ପ୍ୟାକ୍ କଲି, ଡ୍ରେସ୍ ଚେଞ୍ଜ କରିକିରି ଆସିଲି ଭାରି, କ୍ୟାରେଜ୍ ଦେବା ପାଇଁ ଯିବି। 12ଟା ହେଲା। ଏଠି ଲବଙ୍ଗ ଥାଏ ମୋ ବେଡ଼ରୁମ୍ରେ, ସେ କବୋର୍ଡ଼ ମାନେ ଯେଉଁ ଡ୍ରର୍ ଅଛି ନା, ତା ଭିତରେ ସବୁବେଳେ ରଖିଥାଏ। ସରିଯାଇଥିଲା, ପୁରେଇ ଦେଲି ଏବେ। ରାତିରେ କେତେବେଳେ କି କେତେବେଳେ ବି ତଣ୍ଟି ଖସ ଖସ ହେଲା ମାନେ ରୋଷେଇ ଘରକୁ ଆସିବ କିଏ, ସେଇଠୁ କାଢ଼ିକିରି ସେଇଠି ଖାଇଦେବ। ସେଇଥିପାଇଁ ଏଠି ଲବଙ୍ଗ ରଖିଛି। ଆଜି ବହୁତ ଗରମ, ଖରା ବାହାରେ ଜୋରରେ ଗରମ ପବନ ବହୁଛି ଖାଲି। କ୍ୟାରେଜ୍ ଦେଇକିରି ଆସିକିରି ସିଧା କପଡ଼ା ଧରିକିରି ଆସିଲି ଭାରି, ଆଉ ବାହାରକୁ ବାହାରିବିନି। 5:30 ଯାଇ ଆସିବା ଯାଇ ବାହାରକୁ ବାହାରିବିନି। ଆମ ମୁହଁର ଅବସ୍ଥା ଦେଖନ୍ତୁ, ଝାଳରେ ସବୁ ବହିକିରି ଗଲାଣି। ଟିକେ ବସେ, ତାପରେ କପଡ଼ା ଫୋଲ୍ଡ କରିବି। ଆଉ ଗରମ ଏତେ ହେଉଛି, କିଛି ଇଚ୍ଛା ନାହିଁ, ଖାଲି ଯେମିତି ଥଣ୍ଡା ଜିନିଷ କିଛି ଖାଇବାକୁ ଇଚ୍ଛା ହେଉଛି।
ଆଉ ଫ୍ରେଣ୍ଡସ୍, ଥରେ ଥରେ କ'ଣ ହୁଏ ନା, ଆପଣ ଭାବିବେ ଏଇ କାମଟା ଏବେ କରିଦେବି, କିନ୍ତୁ ଏତେ ହାଲିଆ ଟାୟାର୍ଡ଼ ଲାଗେ ଯେ ସେତେବେଳକୁ ସେ କାମ ଆଉ ହୁଏନି। ଟିକେ ମାନେ ଯେଉଁ ମୋ ଟାଇମ୍, ଯେଉଁ ନିଜ ଟାଇମ୍ ବେଲେ ନା, ମୋର ସେଇ ଟାଇମ୍ଟା ଯେଉଁ କ୍ୟାରେଜ୍ ଦେଇକିରି ଆସେ, ସେଇଠରୁ ମାନେ 12ଟା 10-15ରୁ 1:30, 1:40 ଯାଏଁ ସେଇଟା ହେଲା ମୋ ନିଜ ଟାଇମ୍। ମୁଁ ସେଇ ଭିତରେ ଯାହା କରେ, ମୋ ଇଚ୍ଛା ଅନୁସାରେ ମୁଁ କରେ, କାହିଁକିନା ରିୟା ଆସିଲା ପରେ ପୁଣି ସେଠିରେ ଲାଗିବାକୁ ପଡ଼ିବ ତା ସହିତ। ସେଇଥିପାଇଁ ମୁଁ ଆଉ ସେଇ ଟାଇମ୍ ଭିତରେ କିଛି କଲିନି। ନିଜକୁ ବି ଟିକେ ଟାଇମ୍ ବି ଦେବା ଦରକାର। ଯେଉଁ ଘଣ୍ଟାଟେ ନା ନିଜ ପାଇଁ, ସେଇଟା ନିଜ ଖୁସି, ନିଜ ଇଚ୍ଛାରେ ଯାହା କରିପାରିବେ। ଆଉ ଘରର କାମର ଟେନସନ୍ ନାହିଁ, କାହିଁକିନା ଘର କାମ ବି ସରିଯାଇଥାଏ, ରୋଷେଇ ସରିଯାଇଥାଏ, ଆଉ ରିୟା ବି ଆସିନଥାଏ। କ୍ୟାରେଜ୍ ଦିଆ ସରିଲା ମାନେ ଫ୍ରି। ଦିନେ ଦିନେ ସେଇ ଟାଇମ୍ ଭିତରେ ବି କିଛି ନା କିଛି କାମ ରହେ, କିନ୍ତୁ ଥରେ ଥରେ ନା ଏତେ ହାଲିଆ ଲାଗେ ଯେ ଆସିଲା ପରେ ଟିକେ ଗଡ଼ିବାକୁ ଇଚ୍ଛା ହୁଏ କି କିଛି ବସିବି, ଫୋନ୍ ଟିକେ ଧରିବି, ଏମିତି ଇଚ୍ଛା ହୁଏ। ଆଉ ମୋର ଅଭ୍ୟାସ FM ରେଡ଼ିଓରେ, ମାନେ FM radio ନୁହଁ, ପକେଟ୍ ଏଫ୍ଏମ୍ରେ ନା ମୁଁ କିଛି ଷ୍ଟୋରି ଶୁଣେ କେତେଟା। ଯେତେବେଳେ ଟାଇମ୍ ମିଳେ ନା, ମୁଁ ସେଇ ଷ୍ଟୋରି ହିଁ ଶୁଣେ। ମାନେ ଚାରି ପାଞ୍ଚଟା ଷ୍ଟୋରି ରଖିଛି, ଦିନକୁ ଗୋଟେ ଦୁଇଟା ଏପିସୋଡ଼ ହିଁ ସେ ଦିଅନ୍ତି, ସେଇ ଷ୍ଟୋରି ହିଁ ମୁଁ ଶୁଣେ ଯଦି ଟାଇମ୍ ହେଲା କେତେବେଳେ। ଏଇ ଟାଇମ୍ଟା ମୋତେ ଟିକେ ବେଶୀ ଟିକେ ଭଲ ଲାଗେ, ନହେଲେ ତ ସକାଳେ ୱାକିଂ ଗଲାବେଳେ ସେ ଷ୍ଟୋରି ଶୁଣେ ମୁଁ। ଆଉ ନିଜ ପାଇଁ ଟିକେ ଟାଇମ୍ ବାହାର କରିବା ବି ଦରକାର। ଆଉ କେତେ ଘର କାମ କରିବ? ଘର କାମ ଏଇଟା କରିନି, ସେଇଟା କରିନି, ସେଇଟା କରିନି କହିଲା ବେଳକୁ ନା ମୁଣ୍ଡ ଖରାପ ହେଇଯିବ। ସେଇଥିପାଇଁ ଟିକେ ନିଜକୁ ଏଇ ଘଣ୍ଟାଟା ନା ମୋ ପାଇଁ, ସେଇଟା ମୋ ଟାଇମ୍ ସେଇଟା। ଆଜି ସେଇଥିପାଇଁ କିଛି କଲିନି, ଇଚ୍ଛା ବି ହେଲାନି, ଟିକେ ଗଡ଼ିଲି। ଆଉ ଗରମ ପାଇଁ ପୁଣି ସେ ନାଇଟି ଗଳେଇ ପକେଇଲି, ଗରମ ହେଉଛି ଜୋରରେ ବୋଲିକିରି। ଆଉ ରିୟା ତାର ଆସିକିରି ଟ୍ୟାବ୍ ଧରିକିରି ମ୍ୟାଡ଼ାମ୍ ତାର ଗେମ୍ ଖେଳୁଛି, ତାକୁ କ'ଣ କହିବ। ମୁଁ ମୋର କପଡ଼ା ଫପଡ଼ା ଫୋଲ୍ଡ କଲି। ତାପରେ ଆଜି ଗୋଟେ ନୂଆ DIY, ବହୁତ ଦିନ ଏଇଟା ମୋ ପାଖରେ ଥିଲା, ସେଇଟା ମୁଁ କରିସାରିଲା ପରେ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଜି ସେଇଟା ଭାବିଲି, ଖାଇ ଖୁଆ ସାରିଲା ପରେ ନା ଭାବିଲି ଆରମ୍ଭ କରିବି। ବହୁତ ଦିନ ଭାବୁଛି ଆରମ୍ଭ କରିବି କରିବି, ଆଉ ଥରେ ଥରେ ଏମିତି ହୁଏ ଯେ ଆରମ୍ଭ କରିବି କରିବି କହିକିରି ସେ ରହିଯିବ। ଯଦି ଥରେ ଆରମ୍ଭ କରିଦେଲେ ନା ଦିନଟେ ଲାଗିକିରି, ତାହେଲେ ସେ କାମଟା ପୁଣି ହେଇଯିବ। ମୋର ସବୁବେଳେ ସେମିତି ହୁଏ, ମୁଁ ଯେଉଁ କାମ ଆରମ୍ଭ କରିନଥିବି, ହଁ କରିବି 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 କହିକିରି ସେ ସେମିତି ଡିଲେ ହେଇ ଚାଲିବ। ଯେବେ ଆରମ୍ଭ କଲି ମାନେ, ଥରେ ଆରମ୍ଭ କଲା ମାନେ ନା ମନଟା ସେଇଠି ଥିବ, ମୋର ଏ କାମଟା ବାକି ଅଛି, ମୋତେ କରିବାର ଅଛି। ସେଇଥିପାଇଁ ଆଜି ଆରମ୍ଭ କଲି। ଆଉ ଏଇଟା କାମ ସରିବା ପାଇଁ ତ ଯେମିତି ହେଲେ 4-5 ଦିନ ମୋତେ ଲାଗି ହିଁ ଯିବ। ଆଉ ସେଇ ଭିତରେ ମୁଁ କେମିତି କଲି, କ'ଣ କରୁଛି, କ'ଣ କରୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆଉ ନହେଲେ କାହା ସହିତ ସେୟାର କରିବି? ଫ୍ରେଣ୍ଡମାନଙ୍କ ସହିତ ହିଁ ସେୟାର କରିବି ନା। ଆଉ ଫ୍ରେଣ୍ଡସ୍, କେତେ ଦିନ ହେଲା ଆପଣମାନଙ୍କର କମେଣ୍ଟ ଦେଖିକିରି ମୋତେ ବି ବହୁତ ଖୁସି ଲାଗୁଛି। ହଁ, କିଏ ତ ଦେଖୁଛନ୍ତି ମୋ ଫ୍ରେଣ୍ଡ, ମାନେ ଆମ ମାନେ ଲାଗୁଛି ମୋ ଫ୍ୟାମିଲି ମେମ୍ବର କିଏ ମୋତେ ଦେଖୁଛନ୍ତି ବୋଲି, ସେଇଥିପାଇଁ ମୋତେ ବି ଖୁସି ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ସେକେଣ୍ଡ ଟାଇମ୍ କହୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ନୂଆ ହେଇଥିବେ ତାହେଲେ ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।